ପାଗଳ ଷଣ୍ଢର ଉତ୍ପାତରେ ଜଣଙ୍କ ଜୀବନ ଯିବା ସହିତ 3 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ପୁରୀ ପିପିଲି ଚନ୍ଦ୍ରାଦେଇପୁର ଗାଁରେ ପାଗଳ ଷଣ୍ଢର ଆତଙ୍କ ଦେଖିବାକୁ ମିଳିଥିଲା। ଗାଁ ବାହାରେ ବିଲବାଡ଼ିରେ ଯୁଆଡେ ଯାହାକୁ ଦେଖୁଥିଲା ଗୋଡେଇ ଗୋଡେଇ ମାରୁଥିଲା ଷଣ୍ଢଟି। ଆଉ ଏହା ଭିତରେ ଗାଁ ଭିତରେ ଜଣକୁ ମାରି ସାରିଥିବା ବେଳେ 3 ଜଣରୁ ଅଧିକ ଲୋକ ଆହତ ହୋଇଥିଲେ।
ଚନ୍ଦ୍ରାପୁର ଗାଁ ପଞ୍ଚାୟତର ଜଣେ ବୃଦ୍ଧା ମହିଳା ମୃତ୍ୟୁ ହେଇଛି। ଆଉ ଗୋଟିଏ ଛୋଟ ବାଳକକୁ ବି ଷଣ୍ଢ ଫିଙ୍ଗି ଦେଇଛି। ଆଉ ଗୋଟେ ଆମର ବଳଙ୍ଗା ଆଜି ହେଉଛି ବୁଧବାର ବଳଙ୍ଗା ହାଟ, ହାଟରୁ ଆସିଲା ବେଳକୁ କାବୁ ବୋଲି ଗୋଟେ ପିଲାକୁ ମଧ୍ୟ ସେ ଷଣ୍ଢ ଗୋଡ଼େଇଲା ପରେ ତା ଗାଡ଼ି ଫାଡ଼ି ବି ହେଇଛି, ତାର କ୍ଷତି ବି ହେଇଛି।
ତାପରେ କିଏ କିଏ ଆସିଛନ୍ତି ଯେଉଁ ଷଣ୍ଢକୁ ଆୟତ୍ତ କରିଛନ୍ତି?
ଷଣ୍ଢ ଆମର ଫାୟାର ଟିମ୍ ଆସିଛି, ପଶୁ ବିଭାଗ ଲୋକ ବି ଆସିଛନ୍ତି, ଏମଏଲଏଙ୍କ ଦ୍ୱାରା ଫୋନ୍ ଫାନ୍ ସବୁ ଆସିଛନ୍ତି।
ଏବେ କ'ଣ କରାହେଇଛି, ତାଙ୍କୁ ଧରା ହେଲା?
ତାଙ୍କୁ ଏଇନେ ଧରା ହେଇଛି, ଧରା ହେଇକି ତାଙ୍କୁ ଆମର ମଉଜୀବ ଗ୍ରାମଠି ଧରିକିରି ବାନ୍ଧିକି ରଖିଛନ୍ତି।
ଷଣ୍ଢକୁ କାବୁ କରିବା ପାଇଁ ଅନ୍ୟପଟେ ନାକେଦମ ହୋଇପଡ଼ିଥିଲା ପିପିଲି ଅଗ୍ନିଶମ ବିଭାଗ। ବଡ଼ ବଡ଼ ରସି ଧରି ଅଗ୍ନିଶମ ବିଭାଗ ଷଣ୍ଢକୁ କାବୁ କରିବା ପାଇଁ ପ୍ରୟାସ ଜାରି ରଖିଥିଲା। ତେବେ ପାଗଳ ମାରଣା ଷଣ୍ଢ ଭୟରେ ଘର ବାହାରକୁ ଲୋକ ବାହାରି ପାରୁନଥିବା ସୂଚନା ମିଳିଛି। ଅନ୍ୟପଟେ ଏହି ମାରଣା ଷଣ୍ଢକୁ କାବୁ କରାଯାଇଛି ବୋଲି ସୂଚନା ମିଳିଛି। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।